ଅଭିନୟ ଛାଡ଼ି ରାଜନୀତିରେ ପାଦ ଥାପିଲେ ଜୀନା। ବିଧିବଦ୍ଧ ଭାବେ ବିଜେପିରେ ମିଶିଲେ ଓଲିଉଡ ଅଭିନେତ୍ରୀ ଜୀନା ସାମଲ ଓ ତାଙ୍କ ସ୍ୱାମୀ ରୁଦ୍ର ପାଣିଗ୍ରାହୀ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଜୀନା ଏବଂ ତାଙ୍କ ସ୍ୱାମୀଙ୍କ ସମେତ ଅନ୍ୟମାନେ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଅଭିନୟ ଛାଡ଼ି ରାଜନୀତିରେ କାହିଁକି ପାଦ ଥାପୁଛନ୍ତି ଓଲିଉଡର ଜଣକ ପରେ ଜଣେ ଜଣାଶୁଣା କଳାକାର? ତେବେ ଓଲିଉଡର ଅବସ୍ଥା ଏତେ ଠିକ୍ ନଥିବା ବେଳେ ବରିଷ୍ଠ ଅଭିନେତା ଅଭିନେତ୍ରୀମାନଙ୍କର ରାଜନୀତିରେ ପାଦ ଥାପିବା ଓଡ଼ିଆ ଦର୍ଶକଙ୍କୁ ନିରାଶ କରୁଛି। ଏବେ ଦେଖିବାକୁ ବାକି ରହିଲା, ଆଲବମ୍ ଜଗତରୁ ଓଡ଼ିଆ ସିନେମା ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଜୀନା କେମିତି ରାଜନୀତିରେ ପାରଦର୍ଶିତା ଲାଭ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।